हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର। ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ
ରାଜଧାନୀରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କୃଷି କର୍ମଶାଳା।
ବୈଜ୍ଞାନିକ ପଦ୍ଧତିରେ ଲାଭଜନକ ତେଜପତ୍ର ଚାଷ, ନଈ ପଠାରେ ହସୁଛି ପରିବା ଫସଲ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଧୀରେ ଧୀରେ ଜୈବିକ କୃଷି ଏକ ବିପ୍ଳବର ରୂପ ନେଉଥିଲେ ବି ଏବେ ବି ବଡ଼ ଧର୍ମସଙ୍କଟରୁ ସମ୍ପୂର୍ଣ୍ଣ ରୂପେ ମୁକୁଳି ପାରିନି ଆମ ଦେଶର କୃଷି କ୍ଷେତ୍ର। ଗୋଟିଏ ପଟେ ବିଭିନ୍ନ ପ୍ରକାର ଉପାଦେୟତା ଦୃଷ୍ଟିରୁ ଜୈବିକ କୃଷି ପ୍ରତି ଆଗ୍ରହ ଓ ଅନ୍ୟପଟେ କିଛି ଅତି ଅନିଷ୍ଟକାରୀ ରୋଗପୋକ ଦାଉରୁ ଫସଲ ବଞ୍ଚେଇବାକୁ ରାସାୟନିକ ପଦାର୍ଥ ପ୍ରୟୋଗ ନକଲେ ନ ଚଳେ। ଏହି ପରିପ୍ରେକ୍ଷୀରେ ରାଜ୍ୟ କୃଷି ଓ ଉଦ୍ୟାନ କୃଷି ବିଭାଗର ଅଧିକାରୀ ଏବଂ କୃଷି ବିଶେଷଜ୍ଞମାନଙ୍କୁ ନେଇ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ଏକ ରାଜ୍ୟସ୍ତରୀୟ କର୍ମଶାଳା। ଓୟୁଏଟି ଅଧୀନସ୍ଥ କୃଷି ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ଦିନିକିଆ କର୍ମଶାଳାର ଶୀର୍ଷକ ଥିଲା "Changing Scenario in Use of Agrochemicals for Plant Protection" ବା ଉଦ୍ଭିଦ ସୁରକ୍ଷା ପାଇଁ କୃଷି କ୍ଷେତ୍ରରେ ପ୍ରଯୁଜ୍ୟ ରାସାୟନିକ ପଦାର୍ଥର ବ୍ୟବହାର କ୍ଷେତ୍ରରେ ଦୃଶ୍ୟପଟ ପରିବର୍ତ୍ତନ।
ଆଜିକାଲି ଆମର କ୍ଲାଇମେଟ୍ ଚେଞ୍ଜ, ଆମର ପାଗ ପରିବର୍ତ୍ତନ ହେଉଛି। ପାଗ ପରିବର୍ତ୍ତନ ଯୋଗୁଁ କୀଟ ଆଉ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ବିଭିନ୍ନ ସମୟରେ ଦେଖାଯାଉଛନ୍ତି, ଯେଉଁଟାକି ଅନଏକ୍ସପେକ୍ଟେଡ଼, ଆମେ କେବେ ଭାବିପାରୁନୁ। ତେଣୁ ତାକୁ ଆଖି ଆଗରେ ରଖିବା। ଆଉ ତାପରେ ଆମର ଯେଉଁ କୀଟନାଶକ ଔଷଧ ବର୍ତ୍ତମାନ ପ୍ରୟୋଗ କରୁଛନ୍ତି, ସେଗୁଡ଼ିକର ମାଟି ଉପରେ ପ୍ରଭାବ ରହୁଛି, ମାନେ ରେସିଡ୍ୟୁ ତା'ର ରହୁଛି, କିମ୍ବା ଫସଲ ଯେଉଁ ଆମେ ଅମଳ କରୁଛେ, ତା'ର ଫସଲର ଯେଉଁ ପ୍ରଡ଼କ୍ଟ, ଫଳ, ମୂଳ, ପନିପରିବା ସବୁଥିରେ ମଧ୍ୟ ସେଗୁଡ଼ିକ ରହୁଛି। ତେଣୁ ସେଗୁଡ଼ିକରୁ କେମିତି ଆମେ ରକ୍ଷା ପାଇପାରିବା, ମାନେ ଏମିତି ଔଷଧ ପକାଇବା ଯେଉଁଥିରେ ତା'ର ପୋକ ମରିବ, ରୋଗ ଦମନ ହେବ, କିନ୍ତୁ ରେସିଡ୍ୟୁ ବେଶୀ ତା'ର ଫଳ ପନିପରିବାରେ ରହିବନି, ସେ ପ୍ରତି ମଧ୍ୟ ଯତ୍ନବାନ ହେବା ଉଚିତ।
ଆମେ କିନ୍ତୁ ସେ ବିଷୟରେ ଅନେକ ସମୟରେ ସଚେତନ ନୁହେଁ। ଆମେ ଜାଣୁନା କ'ଣ ବ୍ୟବହାର କଲେ, କେମିତି ବ୍ୟବହାର କଲେ, କେଉଁଠି ବ୍ୟବହାର କଲେ ଚାଷୀ ଅଧିକା ଅମଳ ପାଇବ, ଲାଭ ପାଇବ, କିନ୍ତୁ ପରିବେଶର କ୍ଷତି ହେବ ନାହିଁ, ଆମର କ୍ଷତି ହେବ ନାହିଁ, ଜନସମାଜର ବା ପଶୁପକ୍ଷୀଙ୍କର କ୍ଷତି ହେବ ନାହିଁ। ସେ ସମସ୍ତ ଦିଗ ସମ୍ପର୍କରେ ଗୋଟିଏ ଆଲୋଚନା କରିବା ପାଇଁ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରର ବିଭିନ୍ନ ହିତାଧିକାରୀ, ସରକାରୀ ଏବଂ ଉଭୟ ବେସରକାରୀ ସ୍ତରର ସମସ୍ତଙ୍କୁ ଧରି ଆଜି ଗୋଟିଏ ଆଲୋଚନା ଚକ୍ରର ଆୟୋଜନ କରାଯାଇଛି।
ଫସଲ ସୁରକ୍ଷା ଓ ପରିବେଶ ସମିତି ବା SPPE ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ସଭାପତିତ୍ୱ କରିଥିଲେ ଡକ୍ଟର CR Satapathy.
Present here.
ଆଉ ମୁଖ୍ୟ ଅତିଥି ଭାବେ OUAT କୁଳପତି ଡକ୍ଟର ପବନ କୁମାର Agarwala ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଥିଲେ ରାଜ୍ୟ କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ଡକ୍ଟର ଏମ୍ ମୁଥୁକୁମାର, ଉଦ୍ୟାନ କୃଷି ନିର୍ଦ୍ଦେଶକ ରୋହିତ କୁମାର ଲେଙ୍କା ଏବଂ ମୁଖ୍ୟ ବକ୍ତା ଥିଲେ କଟକସ୍ଥିତ ICAR NRRIର ପ୍ଲାଣ୍ଟ ପ୍ରୋଟେକ୍ସନ୍ ଡିଭିଜନର ପୂର୍ବତନ ମୁଖ୍ୟ ଡକ୍ଟର ଆନନ୍ଦ ପ୍ରକାଶ।
Amidst the second wave of the COVID-19 pandemic, all of us gathered today for this noble cause.
ଆମେ କହିବାକୁ ଗଲେ ଆମର ପୂର୍ବରୁ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ DDT, BSc, Gammexane, Lindane ଏସବୁ ଆମେ ବ୍ୟବହାର କରୁଥିଲେ। କାଳକ୍ରମେ ସେଗୁଡ଼ାକୁ ଗଲା, ତାପରେ ଅର୍ଗାନୋ ଫସ୍ଫରସ୍ ଆସିଲା। ଅର୍ଗାନୋ ଫସ୍ଫରସ୍କୁ ବି ତାକୁ ୟୁଜ୍ କଲା ପରେ କିଛି ତା ଦେହରେ ପୋକମାନଙ୍କର ସହନୀ ଶକ୍ତି ବଢ଼ିଗଲା। ତେଣୁ ତାକୁ ଆଖି ଆଗରେ ରଖି ଆମେ ଯେଉଁ କୀଟନାଶକ ସବୁ ବ୍ୟବହାର କରୁଛେ, ସେଇ କୀଟନାଶକର ପରିବର୍ତ୍ତନ ଏଗୁଡ଼ାକ ପାଇଁ ଆମେ ଆଜିର ଗୋଟେ ଏଇ ଯେଉଁ କର୍ମଶାଳାର ଆୟୋଜନ କରିଛୁ।
ଏହି କର୍ମଶାଳାରେ ବିଭିନ୍ନ ପ୍ରକାର ଜୀବନାଶକ ଓ ତୃଣନାଶକର ବ୍ୟବହାର ଏବଂ କୃଷି କ୍ଷେତ୍ରରେ ପ୍ରଯୁଜ୍ୟ ଜୀବନାଶକ ଆଇନ ପ୍ରବର୍ତ୍ତନ ଦିଗରେ ଆଲୋଚନା ହୋଇଥିଲା। ବିଭିନ୍ନ ପ୍ରସଙ୍ଗରେ ନିଜ ନିଜ ବକ୍ତବ୍ୟ ରଖିଥିଲେ କୀଟତତ୍ତ୍ୱ ବିଭାଗର ପୂର୍ବତନ ପ୍ରଫେସର ତଥା ମୁଖ୍ୟ ଡକ୍ଟର ହରପ୍ରସାଦ ମିଶ୍ର, ପ୍ଲାଣ୍ଟ ପ୍ୟାଥୋଲୋଜିର ପ୍ରଫେସର ତଥା ମୁଖ୍ୟ ଡକ୍ଟର AK Senapati, AICRP on ନେମୋଟେଡ୍ର OIC doctor Niranjan Das ଏବଂ ଅତିରିକ୍ତ କୃଷି ନିର୍ଦ୍ଦେଶକ ନନ୍ଦିନୀ ଦଳେଇ।
ଫସଲର ପରିବର୍ତ୍ତନ, ଫସଲ ପ୍ରଣାଳୀର ପରିବର୍ତ୍ତନ ଏବଂ କ୍ଲାଇମେଟ୍ର ପରିବର୍ତ୍ତନ ଫଳରେ ଯେଉଁ ସମସ୍ୟା ଚାଷୀ ଭୋଗୁଛନ୍ତି, ତା କେମିତି ସମାଧାନ ହେଇପାରିବ ସେ ବିଷୟରେ ଆମର ବହୁତ ଅଭିଜ୍ଞ ଯେଉଁ କୀଟତତ୍ତ୍ୱବିତ୍ ଏବଂ ରୋଗ ତତ୍ତ୍ୱବିତ୍ ଯେଉଁମାନେ ଅଛନ୍ତି, ତାଙ୍କର ପରାମର୍ଶ ଆମେ ଏଠି ପାଇପାରୁଛୁ।
ବର୍ତ୍ତମାନ ଆଗରୁ ଯେମିତି ଆମର ପେଷ୍ଟ ଉପରେ ଆଟାକ୍ କରିକିରି ତାକୁ କଣ୍ଟ୍ରୋଲ କରିବା ପାଇଁ ଥିଲା, ବର୍ତ୍ତମାନ ଚେଞ୍ଜିଂ ସିଚୁଏସନରେ ଆମ ଏନଭାରନମେଣ୍ଟକୁ ସଷ୍ଟେନ୍ କରିବା ପାଇଁ ଏବଂ ଡିଫରେଣ୍ଟ ମୋଡ଼୍ସ ଅଫ୍ ଆକ୍ସନରେ ତାକୁ ରେଷ୍ଟ୍ରିକ୍ଟ କରିବା ପାଇଁ ଯେଉଁ ଜ୍ଞାନକୌଶଳ ବର୍ତ୍ତମାନ ଡେଭଲପ୍ କରିଛି, ସେ ବିଷୟରେ ଆଲୋଚନା କରାଗଲା।
କର୍ମଶାଳାର ଅନ୍ତିମ ପର୍ଯ୍ୟାୟରେ ବିଭିନ୍ନ ଆଗ୍ରୋକେମିକାଲ୍ସ କମ୍ପାନୀର ପ୍ରତିନିଧି ଓ ପ୍ରସ୍ତୁତକାରୀମାନେ ନିଜ ବକ୍ତବ୍ୟ ରଖିବା ପରେ ଅନୁଷ୍ଠିତ ହୋଇଥିଲା ଏକ ମତ ବିନିମୟ କାର୍ଯ୍ୟକ୍ରମ, ଯାହାକି ସହାୟକ ହୋଇଥିଲା ବିଭିନ୍ନ ଗଠନମୂଳକ ନିଷ୍କର୍ଷରେ ଉପନୀତ ହେବାରେ।
ତେଜପତ୍ର ଚାହା ହେଉ ଅବା କୌଣସି ବ୍ୟଞ୍ଜନ, ଖାଦ୍ୟ ଓ ପାନୀୟରେ ତେଜପତ୍ରର ଚାହିଦା ସଦାବେଳେ ରୋଷେଇଶାଳାରେ ରହିଥାଏ। ଆଉ ଏଇ ତେଜପତ୍ରକୁ ବୈଜ୍ଞାନିକ ପଦ୍ଧତିରେ ଚାଷ କଲେ ବର୍ଷ ତମାମ ଲାଭ ମିଳିବାର ସୁଯୋଗ ରହିଛି। ଆଜି ଏ ସମ୍ପର୍କରେ ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ତେଜପତ୍ର ଗୋଟେ ଜିନିଷ ଯେଉଁଟାକି ଆମକୁ ପ୍ରାୟ ସବୁଦିନ ରୋଷେଇ ଘରେ ଦରକାର ପଡ଼େ। ଆଉ ୟାର ସ୍ପେଶାଲିଟି ହେଉଛି କି ତେଜପତ୍ରର ପତ୍ରରୁ ନେଇକି ଫଳ ଯାକେ ସବୁ ଜିନିଷ ତାର ୟୁଜଫୁଲ୍। ୟାଥିରେ ମେଡ଼ିସିନାଲ ପ୍ରପର୍ଟି ବି ରହୁଛି। ତେଜପତ୍ର ଚାଷରୁ ଆମକୁ ବର୍ଷ ସାରା ଇନକମ୍ ମିଳିବ। ତେଜପତ୍ର ପ୍ରାୟ ଯେଉଁ ମାଟିରେ କରିବା ତାର ପିଏଚ୍ଟା 6ରୁ 8 ହେବା ଦରକାର। 6ରୁ କମ୍ ହେଲେ କିମ୍ବା 8ରୁ ଅଧିକ ହେଲେ ୟାର ପ୍ରଡକ୍ସନ୍ ଆଉ ପ୍ରଡକ୍ଟିଭିଟିଟା ଏଫେକ୍ଟ ହେଇଯାଏ, ମାନେ ଅମଳଟା କମିଯାଏ। ଆଉ ଯେତେବେଳେ ଆମେ ଚାଷ କରୁଛେ, ଏଇଟା ଯେକୌଣସି ଜଳବାୟୁରେ ଆମେ ନେଇପାରିବା, କିନ୍ତୁ ଯଦି ଆର୍ଦ୍ର ଆଉ ଟିକେ ଉଷୁମ ଜଳବାୟୁ ଅଛି ତାହେଲେ ସେଇଠି ତେଜପତ୍ର ଚାଷଟା ବହୁତ ଭଲ ହେଇପାରିବ। ଯେତେବେଳେ ଆମେ ଜମି ପ୍ରସ୍ତୁତ କରୁଛେ, ତାପରେ ଯେତେବେଳେ ଆମେ ଜମି ପ୍ରସ୍ତୁତ କରିବାକୁ ଯିବା, ଜମିଟାକୁ ଗୋଟେ ପ୍ରପରଲି ଲେଭେଲିଂ କରିବା। ଲେଭେଲିଂ ଏଥିପାଇଁ କାହିଁକି ନା ଯଦି ମାଟିରେ କିମ୍ବା ଆମ ଜମିରେ ପାଣି ଜମିକି ରହିଗଲା ତାହେଲେ ସେ ସଢ଼ା ରୋଗ ଟିକେ ହେବାର ଚାନ୍ସ ଥାଏ। ସେଥିପାଇଁ ନିଗିଡ଼ା ଦୋରସା ମାଟି ୟା ପାଇଁ ବେଷ୍ଟ କୁହାଯାଏ। ଜମିଟା ସ୍ଲୋପିଂ କରିସାରିଲା ପରେ ତାଥିରେ ସଢ଼ା ଗୋବର ଖତ ଦେଇପାରିବା, ତା ସହିତ ଭର୍ମି କମ୍ପୋଷ୍ଟ କିମ୍ବା ଆଉ ଯେକୌଣସି ସଢ଼ା କମ୍ପୋଷ୍ଟ ଆମେ ଦେବା ଉଚିତ। ୟା ପରେ କ'ଣ ହେବ କି ଯେତେବେଳେ ଆମେ ତେଜପତ୍ର ଲଗାଉଛେ, ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ମିନିମମ୍ 5 ମିଟର ଆମେ ଛାଡ଼ିବା ଦରକାର। 5ରୁ 6 ମିଟର ବି ଆମେ ଛାଡ଼ିପାରିବା। ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛ ଯେତେବେଳେ ଆମେ ଚାରା ରୋପଣ କରିବାକୁ ଯାଉଛେ, ସେଇଟା ବି 5ରୁ 6 ମିଟର ହେବା ଦରକାର। 5 ମିଟରରୁ ଯଦି ଆମେ କମେଇଦେବା ବା କ୍ଲୋଜ୍ ସ୍ପେସିଂ କରିବା, କ'ଣ ହେବ? ଯେଉଁ ଗଛକୁ ଗଛ ଲାଗିଯିବ, ପତ୍ରକୁ ପତ୍ର ଲାଗିଯିବ, ଆଉ ଏତେ ପ୍ରଡକ୍ସନ୍ ହେବନି। ଯେତେ ଅଧିକ ସୂର୍ଯ୍ୟ କିରଣ ୟା ଗଛରେ ପଡ଼ିବ, ସେତେ ଅଧିକ ପତ୍ର ହେବ, ଆଉ ପତ୍ରଟା ହିଁ ଆମର ମାନେ ମେନ୍ ଜିନିଷ ଯେଉଁଟାକୁ ଆମେ ହାରଭେଷ୍ଟ କରିବା। ତ ସ୍ପେସିଂଟା ୟାର ଇମ୍ପର୍ଟାଣ୍ଟ। ଆଉ ତେଜପତ୍ର ଚାଷ ଏମିତି ଗୋଟେ ଚାଷ ଯାହାକୁ ବେଶୀ କେୟାର ଆଉ ମେଣ୍ଟେନାନ୍ସ ଦରକାର ପଡ଼େ ନାହିଁ। ୟାକୁ ଆମେ କିଛି ନାହିଁ, 5 ବାଇ 5 ମିଟରରେ ଲଗେଇ ସାରିଲା ପରେ ୟାକୁ ଆମେ ମଲଚିଂ କରିବା ନିହାତି ଦରକାର। ମଲଚିଂ ମାନେ ଗୋଟେ ଗଛ ଲାଗିଛି, ତା ପାଖରେ ଆଉ ଗୋଟେ ଗଛ, ଏଇ ମଝିରେ ଯେଉଁ ଜମିଟା ରହିଲା ସେଇଠି କ'ଣ ହୁଏ, ବେଶୀ ଘାସ ଆସିଯାଏ। ତ ସେ ଘାସ କଣ୍ଟ୍ରୋଲ, ନିୟନ୍ତ୍ରଣ କରିବା ପାଇଁ ଆମେ ଯେଉଁ ଶୁଖିଲା ନଡ଼ା ହଉ କି ଆଉ ଯେକୌଣସି ପତ୍ର ହଉ, ଶୁଖିଲା ପତ୍ର ହଉ, ଏଇଠି ବିଛେଇକି ରଖିଦେବା। ତାଥିରେ କ'ଣ ହେବ, ସୂର୍ଯ୍ୟାଲୋକ ଏଇ ଜାଗାରେ ନ ପଡ଼ିଲେ ଘାସ, ଅନାବନା ଘାସ ଆଉ ଉଠିବ ନାହିଁ। ୟାଥିରେ ଆମେ ଆଉ ଗୋଟେ ଟେକ୍ନିକ୍ ୟୁଜ୍ କରିପାରିବା କି ଯେତେବେଳେ ଯଦି ଆମେ ପତ୍ର ୟାଥିରେ ଦେଉଛେ, ମଲଚିଂ ପାଇଁ ୟୁଜ୍ କରୁଛେ, ତ ଯେଉଁଟା ନାଇଟ୍ରୋଜେନ୍ ଫିକ୍ସିଂ ବା ଯବକ୍ଷାରଜାନ ଯେଉଁଟାକୁ ବାନ୍ଧିକି ରଖୁଛି ଯେଉଁ ପତ୍ର, ସେଇ ପତ୍ର ଯଦି ଆମେ ଦେଇପାରିବା, ଯେମିତିକି ମୁଗ, ବିରି ଏସବୁ ଅବଶିଷ୍ଟ ଅଂଶ ଯଦି ଆଣିକି ୟାକୁ ମଲଚିଂ ଆମେ କରୁଛେ, ତାହେଲେ ସେ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ବି ମାଟିକୁ ସପ୍ଲାଏ କଲା ଆଉ ଆମ ମାଟି ବି ଉର୍ବର ହେଲା। ଏବେ ଆସନ୍ତୁ ଜାଣିବା କି ଯେତେବେଳେ ଆମ ଗଛଟା ବଢ଼ି ବଢ଼ି ଯିବ, ଚାରା ଲଗେଇ ସାରିଲା ପରେ ଯେତେବେଳେ ଗଛଟା ବଢ଼ି ଯାଉଛି, ତାକୁ ଆମେ ଟ୍ରେନିଂ କରିବା ଦରକାର। ଟ୍ରେନିଂ ମାନେ ହେଉଛି ଗଛକୁ ମିନିମମ୍ ଆମେ 1 ମିଟର ଯାକେ, 1 ମିଟର ହାଇଟ୍ ଯାକେ ବଢ଼ିବାକୁ ଦେବା, ତାପରେ ଯାଇକି ୟାଥିରେ ଆମେ ଶାଖା ପ୍ରଶାଖା ଏଲାଉ କରିବା। ତାହେଲେ ଯାଇକି ଆମର ଯେତେ ଅଧିକା ଶାଖା ପ୍ରଶାଖା ହେବ, ସେତେ ଅଧିକ ପତ୍ର ହେବ, ଆଉ ପତ୍ର ହିଁ ଆମର ଇକୋନୋମିକ୍ ପ୍ରଡ଼କ୍ଟ। ତେଜପତ୍ର ଚାରା ଲଗେଇବାର ପ୍ରାୟ ମାସେରୁ 2 ମାସ ଯାକେ ପ୍ରତି 10ରୁ 15 ଦିନ ଆମକୁ ଘାସ ବାଛିବାକୁ ପଡ଼ିପାରେ, ଯଦି ଅନାବନା ଘାସ ବେଶୀ ଆସୁଛି। ଆଉ ରୋଗ ପୋକ ୟାକୁ ବେଶୀ ଲାଗେ ନାହିଁ। ଫେର୍ ବି ଆମେ ୟା ପାଇଁ ନିମ୍ ଅଏଲ୍ ବା NSK ଯେଉଁଟା କହୁଛେ, ନିମ୍ ସିଡ୍ କର୍ଣ୍ଣେଲ ଏକ୍ସଟ୍ରାକ୍ଟ, ସେଇଟାକୁ ବି ଆମେ ପକେଇ ପାରିବା, ତାଥିରେ ରୋଗ ପୋକ ଆଉ ହେବ ନାହିଁ। ଆଉ ୟାକୁ ଲଗେଇବାର ପ୍ରାୟ 2 ବର୍ଷ ପରେ ଆମକୁ ଅମଳ ମିଳିଥାଏ। ଲଗେଇବାର 2 ବର୍ଷ ପରେ ଅମଳ ପାଇବା, ଆଉ ସେ ଅମଳଟା ବର୍ଷ ସାରା ପାଉଥିବା। ଯେମିତି ଯେମିତି ଯେଉଁ ଯେଉଁ ପତ୍ର ମେଚ୍ୟୋର ହେଇଯିବ, ସେଇ ସେ ପତ୍ର ତୋଳି ଚାଲିବ, ପୁଣି କଅଁଳିଆ ପତ୍ର ମେଚ୍ୟୋର ହେବ, ଏମିତି କରିକି ପୁରା ବର୍ଷ ସାରା ଆମକୁ ରୋଜଗାର ମିଳିପାରିବ। ଆଉ ୟାକୁ ଆଜିକାଲି ଆମର ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରାୟତଃ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ୟାକୁ ବେଶୀ ଆଦରେଇ ନେଇଛନ୍ତି। ଏଇ ଚାଷରେ ପ୍ରାୟ ଏକର ପିଛା ଆମକୁ 50,000 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଆମେ ତାଥିରୁ ପ୍ରାୟ 20 କୁଇଣ୍ଟାଲ ଆମକୁ ପତ୍ର ମିଳିବ, ଶୁଖା ପତ୍ର ମିଳିପାରିବ। ଆଉ ବଜାରରେ ଆଜିକା ରେଟ୍ରେ, ଆଜିକା ଦିନରେ ବଜାରରେ ୟାର ରେଟ୍ ରହୁଛି କେଜି ପିଛା 100 ଟଙ୍କା ଆମେ ବିକ୍ରି କରିପାରିବା। ତା ମାନେ ଗୋଟେ ଏକରରୁ ପ୍ରାୟ 2 ଲକ୍ଷ ଟଙ୍କା ଆମକୁ ଆରାମରେ ମିଳିଯାଉଛି। ଆଉ ଯେହେତୁ ଆମେ ଖର୍ଚ୍ଚ ପ୍ରାୟ 50,000 ଟଙ୍କା କରିଛେ, ତା ମାନେ ଆମକୁ ଟୋଟାଲ ପ୍ରଫିଟ୍ ଗୋଟେ ଏକର ପିଛା ଆମକୁ 1.5 ଲକ୍ଷ ଟଙ୍କା ଆରାମରେ ମିଳିଯାଉଛି। ଆଉ ଏଇ ଚାଷରେ ଆମେ ଦେଖିଲେ ବେଶୀ କିଛି କେୟାର ଆଉ ମେଣ୍ଟେନାନ୍ସ ଦରକାର ପଡ଼ୁନି। ଆଉ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ବର୍ଷ ସାରା ଆମକୁ ଇନକମ୍ ଦେଇପାରୁଛି। ତାହେଲେ ଯଦି ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ବା ସମନ୍ୱିତ କୃଷି ପଦ୍ଧତି ଆପଣେଇବାକୁ ଚାହୁଁଛେ, ଏଇ ଗଛଟିକୁ ଯଦି ଆମେ ନେଇପାରିବା ଆମ ସିଷ୍ଟମରେ, ତାହେଲେ ଆମକୁ ବର୍ଷ ସାରା କିଛି ନା କିଛି ଇନକମ୍ ଇଏ ଯୋଗାଇ ଦେଇପାରିବ।
ଚାଷ ଆମ ଚାଷ।
ଚଷା ଘରେ ଆମ ଜନ୍ମ, ଚାଷ ହେଲା ଆମ କର୍ମ ହୋ। ଦୁନିଆକୁ ଦାନା ଦେଇ ହସେଇବା ଆମ ଧର୍ମ ହୋ। ଚଷା ଘରେ ଆମ ଜନ୍ମ, ଚାଷ ହେଲା ଆମ କର୍ମ ହୋ। ଦୁନିଆକୁ ଦାନା ଦେଇ ହସେଇବା ଆମ ଧର୍ମ ହୋ। ଓ ଖଣ୍ଡା ଧାରେ ଆମେ ନୀତି ଚାଲୁଛୁ, ଝଡ଼ ଝଞ୍ଜା ଯେତେ ସାମ୍ନା କରୁଛୁ। ଓ ଖଣ୍ଡା ଧାରେ ଆମେ ନୀତି ଚାଲୁଛୁ, ଝଡ଼ ଝଞ୍ଜା ଯେତେ ସାମ୍ନା କରୁଛୁ। ବନ୍ୟା ହେଉ, ବାତ୍ୟା ହେଉ, ହେଉ ଅବା ରୋଗ ପୋକ, ଡରି ଯାଇ ନାହୁଁ କେବେ, ଡରି ଯିବୁ ନାହିଁ ଏବେ।
ସଦାବେଳେ ଗୋଟିଏ ପ୍ରକାର ଫସଲ ଉପରେ ନିର୍ଭର ନକରି ବରଂ ଆଖପାଖ ବଜାରରେ ଚାହିଦା ଥିବା ଦୁଇ ଚାରି ପ୍ରକାର ପନିପରିବା ଚାଷ କଲେ ସେଥିରୁ ଭଲ ଲାଭ ମିଳିଥାଏ। ଏବଂ ଏହି ସାଧାରଣ କୌଶଳକୁ ଆପଣେଇ ଜଣେ ଚାଷୀ ଗତ 10 ବର୍ଷ ହେଲା ବେଶ ଭଲ ଚାଷ କରୁଛନ୍ତି, ଭଲ ଲାଭ ପାଇ ପରିବାରକୁ ମଧ୍ୟ ଭଲରେ ଚଳାଉଛନ୍ତି। ଆଜି ତାଙ୍କରି କଥା।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସାନକୁସୁମୀ ଗାଁର ଏହି ଛୋଟିଆ ପାନ ଦୋକାନଟି ସ୍ଥାନୀୟ ଚାଷୀ ନୀଳମଣି ବେହେରାଙ୍କର। ହେଲେ ଏଠି ଖାଲି ପାନ ବିକ୍ରି କି ଚାହା ବିକ୍ରି ହୁଏନି। ସକାଳ ହେଲେ ଏଠାରେ ବିଭିନ୍ନ ପ୍ରକାରର ତାଜା ପନିପରିବାର ପସରା ମେଲେ। ଘର ପାଖରେ ତଟକା ପରିବା ପାଇଲେ କିଏ ବା ତାହାକୁ ନ କିଣିବ? ନୀଳମଣି ଗଲା 10-12 ବର୍ଷ ହେବ ପନିପରିବା ଚାଷରୁ ଜୀବିକା ଉପାର୍ଜନ କରିଆସୁଛନ୍ତି। ଦାରୁଗାଁ ମୌଜାର କୁସୁମୀ ନଈପଠାକୁ ଲାଗିଥିବା 2 ଏକର ଚାଷ ଜମିରେ ବାଇଗଣ, ଜହ୍ନି, ଭେଣ୍ଡି, ଝୁଡ଼ଙ୍ଗ ଆଦି ବିଭିନ୍ନ ପ୍ରକାରର ପରିବା ଫସଲ କରି ସେ ବେଶ୍ ଭଲ ରୋଜଗାର କରୁଛନ୍ତି।
ଆମର 3 ମାସ ଭିତରେ, 2.5 ମାସ ଭିତରେ ଫଳ ଆସୁଛି। ଜହ୍ନି କରୁଛୁ, ଭେଣ୍ଡି କରୁଛୁ, ଆଉ ବାଇଗଣ କରୁଛୁ, ଆଉ ଝୁଡ଼ୁଙ୍ଗ କରୁଛୁ, ଆଉ ସମୟ ପଡ଼ିଲେ ବି ଭୁଜ କରୁଛୁ। ଆଗରୁ ଯେଉଁ ଫସଲ କରୁଥିଲୁ, ତାପରେ ଯେତେବେଳେ ବାଇଗଣ ଫାଷ୍ଟ ଫାଷ୍ଟ କଲୁ, 6 ଟଙ୍କା 7 ଟଙ୍କା ଲେଖା ରେଟ୍ରେ ଗଲା। ଏବେ ଟିକେ ଫସଲ ବି ଫଳୁନି। ତାପରେ ଫଳିଲା ଟାଇମ୍ କି ଏବେ 40 50 ଏମିତି ରେଟ୍ ହେଉଛି। ଆଉ କ'ଣ।
କୁସୁମୀ ନଈପଠାର ଉର୍ବର ମାଟି, ଜଳସେଚନରେ ବି ସୁବିଧା। ନୀଳମଣିଙ୍କୁ ପରିବା ଚାଷରେ ସହଯୋଗ କରନ୍ତି ତାଙ୍କ ଭାଇ। ଦୁଇ ଭାଇ ମିଶି ଜମିରୁ ଆଦାୟ ହେଉଥିବା ଫସଲକୁ ନିଜ ପାନ ଦୋକାନରେ ବିକିବା ସହ ଚାନ୍ଦପୁର ବଜାରକୁ ମଧ୍ୟ ନିଅନ୍ତି। ଏହି ଚାଷ କାମରୁ ହିଁ ପରିବାର ଚଳେ। ନୀଳମଣି କୁହନ୍ତି, ସେ ପରିବା ଚାଷ ପାଇଁ ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ କଲେ 2-3 ଲକ୍ଷ ଟଙ୍କା ଲାଭ ମିଳେ।
ଲାଭ ଏ ବର୍ଷ ଆଜ୍ଞା କିଛି ହେଇପାରିଲୁନି। ଆର ସାଲ ଯାହାହେଲେ ଆମକୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଆମକୁ 2 ଲକ୍ଷ 2.5 ଲକ୍ଷ ଖଣ୍ଡେ ମିଳିଥିଲା, ଲକ୍ଷ ଖଣ୍ଡେ ମିଳିଥିଲା ଗଲା ବର୍ଷ। ଏ ବର୍ଷ ଲାଭ କିଛି ହେଇପାରିଲୁନି। ତାପରେ ଉଠା ଜଳସେଚନରୁ ଆମେ ନଈରୁ ପାଣି ଇଏ କରୁଛୁ। ତାପରେ ଏମିତି ବର୍ଷା ହେଲେ ମଧ୍ୟ ହେଉଛି। ଏଠି ଯେଉଁ ଫସଲ ହେଉଛି ଚାନ୍ଦପୁରରେ କିଛି ଦେବା ନେବା କରୁଛୁ। ତାପରେ ଆମର ଏଠି ଦୋକାନ ଅଛି, ଦୋକାନରେ ଆମେ କିଛି ବିକା ଭଙ୍ଗା କରୁଛୁ। ବହୁତ ଫସଲ ହେବା ପରେ ଚାନ୍ଦପୁର ନେଉଛୁ, କମ୍ ଫସଲ ହେବା ପରେ ଆମେ ଏଠି ଦୋକାନ କରିକି ଆମେ ଦୋକାନରେ ପବ୍ଲିକ ଲୋକ ଏଠି ସେଲ୍ କରୁଛୁ। ଆଉ
ନୀଳମଣି ସନ୍ଧ୍ୟାବେଳେ ସିନା ଚାହା ପାନ ଆଦି ବିକନ୍ତି, ହେଲେ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଲୋକମାନେ ପାନ ଦୋକାନୀ ଭାବେ ଯେତିକି ନ ଜାଣନ୍ତି, ତାଠୁ ଭଲ ଚିହ୍ନନ୍ତି ଜଣେ ସଫଳ ଚାଷୀ ଭାବରେ। ମୁଣ୍ଡର ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମ କରି ଜମିରେ ପନିପରିବା ଫଳାଉଥିଲେ ବି ନୀଳମଣି କୁହନ୍ତି, ସେଥିରୁ ଯେଉଁ ଆତ୍ମସନ୍ତୋଷ ମିଳେ ତାହା ଆଜି ଯାଏଁ ମିଳିପାରିନି ଅନ୍ୟ କୌଣସି ବି ବୃତ୍ତିରୁ।
ଏବେ ସମସ୍ୟା ଓ ସମାଧାନ, କୃଷି ବିଶେଷଜ୍ଞଙ୍କ ସହ ଆମ ପୁଣ୍ଟୁ ନନାଙ୍କ କଥା।
ମୁଁ ଆଜ୍ଞା ଆଜି ଗୋଟେ ଘରୁ ଗୋଟେ ଝଗଡ଼ା ଝାଣ୍ଟି କରିକି ଆସିଛି ଆଜ୍ଞା।
ଝଗଡ଼ା?
ଆଜ୍ଞା, ବହୁତ ଝଗଡ଼ା ଝାଣ୍ଟି, ନିଜ କାହା ପର ନୁହଁ, ନିଜ ସ୍ତ୍ରୀ ସହିତ ଝଗଡ଼ା ହେଇଛି ଆଜ୍ଞା। ମୁଁ ବାହାରିଛି, ମୋ ଚଷମାଟାକୁ ଲୁଚେଇ ଦେଇଛନ୍ତି।
ଗଲା ଆଉ।
ଆରେ ଚଷମାଟା ନଦେଲେ ମୁଁ ଲୋକ ଦେଖିପାରିବିନି, ବାଟଘାଟ ଦେଖିପାରିବିନି, ଗାଡ଼ି ମଟର ଦେଖିପାରିବିନି। ଏ ଚଷମାଟା କ'ଣ ଲୁଚୁଛୁ? ଏତେ ବାଟ ଯିବି, ଭୁବନେଶ୍ୱର ଯିବି ନା, ଯାଇକି କିଛି ଲାଭ ନାହିଁ। କାହିଁ ଯାଉଛ, କ'ଣ ପାଇଁ ଯାଉଛ? କ'ଣ ନା କୃଷି ପ୍ରତିନିଧି। ମୁଁ କହିଲି କ'ଣ ହେଲା ତମର ଅସୁବିଧା? କ'ଣ ହେଲା? କ'ଣ ଅସୁବିଧା? ତ ପଚାତର କରୁନି, ସେ କଖାରୁ ଗଛ ଗୁଡ଼ାକ ମୂଳ ଶୁଖିଗଲାଣି, ହଳଦିଆ ପଡ଼ିଗଲାଣି, ପତ୍ର ଗୁଡ଼ାକ ଶୁଖି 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 ଗଲାଣି। ହେଁ ହଉ ହେଲା, ଆମର ଫଳ ନ ହଉ, ପତ୍ରଟେ ଖାଇଥାନ୍ତେ, ଫୁଲ ଟିକେ ଖାଇଥାନ୍ତେ, କିଛି ନାହିଁ। ତମେ କୃଷି ପ୍ରତିନିଧି ଭଳିଆ ବାହାରେ ଯାଉଛ, ଦେଖିଲା ନିଜ କଖାରୁ ଗଛ ଶୁଖି ଖାଡ଼ ହେଇଗଲାଣି, କୁଆଡ଼େ ଯାଇପାରିବନି, କିଛି ଲାଭ ନାହିଁ।
ଓ ଭାଉଜ ଏଇ କଥା କହିଲେ?
କ'ଣ ଆଜ୍ଞା, ତ ଝଗଡ଼ା ତ ସେଇଥିପାଇଁ ଆଉ।
ଠିକ୍ ଅଛି, ଏଇଟା ଆମେ ସମାଧାନ କରିଦେବା, କିଛି ଅସୁବିଧା
ଆଜ୍ଞା। କ'ଣ କଲେ କିଛି ନ ହଉ, ପତ୍ର ଟିକେ ମଣିଷ ତ ଖାଇବ।
ଶୁଣନ୍ତୁ, ଇଏ ଯେଉଁ କଥାଟି ଭାଉଜ କହିଲେ, ଇଏ ରୋଗଟି ପ୍ରତ୍ୟେକ କଖାରୁ ଜାତୀୟ ପରିବାରେ ଦେଖାଯାଏ। କଖାରୁ ଜାତୀୟ ପରିବା ମାନେ କୋଉଟା?
ଦେଖାଯିବ
ଜହ୍ନି, କାକୁଡ଼ି, ପୋଟଳ, ଯେତେ ସବୁ ଛଚିନ୍ଦ୍ରା, ଲାଉ, ଯେତେ ସବୁ ଆମର କଖାରୁ ଜାତୀୟ ପରିବା ଅଛି, ସେଥିରେ ଏଇ ରୋଗଟି ଦେଖାଯାଏ। ୟାକୁ କହନ୍ତି ନିମ୍ନମୁଖୀ ପତ୍ର ପୋଡ଼ା ରୋଗ। ପାଣି ଛାପ ଭଳିଆ ଦାଗ ଆରମ୍ଭ ହୁଏ ପତ୍ରର ତଳ ଭାଗରେ ଏବଂ ତଳ ଭାଗରେ ଫିମ୍ପି ସବୁ ମାଡ଼ିଯାଏ ଏବଂ ତଳ ଭାଗଟା ଧୀରେ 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 ଫିକା ସବୁଜ ରଙ୍ଗ ହୁଏ ଏବଂ ସିଏ ଉପରକୁ ସିଏ ସବୁଜ ଫିକା ସବୁଜ ରଙ୍ଗ, ଫିକା ହଳଦିଆ ରଙ୍ଗ ସବୁ ଦେଖାଯାଏ। ଏବଂ ଅନେକ ସମୟରେ ଚାଷୀ ଭାଇମାନେ ୟାକୁ ସାହେବୀ ରୋଗ ବୋଲି ଭାବନ୍ତି, କିନ୍ତୁ ଏଇଟା ସାହେବୀ ରୋଗ ନୁହେଁ।
ହଁ।
ସାହେବୀ ରୋଗ କାକୁଡ଼ିର ଯେମିତି ସାହେବୀ ରୋଗ କିମ୍ବା କଖାରୁର ସାହେବୀ ରୋଗ, କିନ୍ତୁ ଏଇଟା ସାହେବୀ ରୋଗ ନୁହେଁ, ଇଏ ନିମ୍ନମୁଖୀ ପତ୍ରପୋଡ଼ା ରୋଗ।
ଯେତେବେଳେ ରୋଗ ବଢ଼ିଯାଏ, ପତ୍ରଟା ମୋଡ଼ି ହେଇଯାଏ, ହଳଦିଆ ତ ପଡ଼େ ପଡ଼େ, କିନ୍ତୁ ପତ୍ରଟା ମୋଡ଼ି ହେଇକିରି ଗଛଟା ପୁରା ନ ବଢ଼ିକିରି ସେମିତି ହେଇକି ରହିଯାଏ। ଫଟୋସିନ୍ଥେସିସ୍ ପ୍ରକ୍ରିୟା ଯେଉଁଟା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା, ଇଏ ବାଧାପ୍ରାପ୍ତ ହୁଏ, ଖାଦ୍ୟ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ।
ତାଙ୍କର ଖାଦ୍ୟ ପ୍ରକ୍ରିୟା ଯେଉଁଟା। ହଁ ହଁ,
ତେଣୁ ଗଛ ଆଉ ବଢ଼େ ନାହିଁ। ଗଛ ନ ବଢ଼ିଲେ ଫୁଲ ଆସେନି କି ଫଳ ଆସେନି, ପଳେଇଲା।
ଆଉ ତ ପତ୍ର ତ ସବୁଜ ଅଂଶଟା ପଳେଇଗଲା, ଆଉ
ଆଉ ଯେତେବେଳେ ବାୟୁମଣ୍ଡଳର ତାପମାତ୍ରା 20 ଡିଗ୍ରୀ ଆସିଯାଏ, ସେତେବେଳେ ଇଏ ରୋଗ ବେଶୀ ଦେଖାଯାଏ, ସାଧାରଣତଃ ସେପ୍ଟେମ୍ବର ମାସ ଶେଷ ଆଡ଼କୁ।
ଖରା କମିଗଲା ତ।
ଖରା କମିଗଲା, ଟିକେ ଥଣ୍ଡା ଆସିଯିବ, ସେତିକି ବେଳକୁ ଯେତେ ସବୁ ଜହ୍ନି କଖାରୁ ଫଖାରୁ ଲାଗିଥିବ ସେସବୁ ମାନେ ଏଇଭଳିଆ ରୋଗ ଦେଖାଯିବ।
ହଁ
ଏଇଭଳିଆ ରୋଗ ଯେତେବେଳେ ଆମର ଦେଖାଯାଏ, ଆଗ ଦେଖିବା କଥା ଯେ ଜମିର ପାଖାପାଖି ଏସବୁ କଖାରୁ ଜାତୀୟ ଯେଉଁ ଘାସ ବା ପୁରୁଣା କଖାରୁ ଗଛ ଅଛି ନା ନାହିଁ, କାରଣ ସେଇଠି ଏ ରୋଗ ଥାଏ।
ହଁ,
ୟାର ଯେଉଁ କବକ ସେଇ ରୋଗରେ ଥାଏ ଏବଂ ସେଇଠୁ ଇଏ ମାଡ଼ି ଆସେ। ଏବଂ ଅନେକ ଜାତୀୟ କଖାରୁ ଜାତୀୟ ଘାସ ଆମ ବଗିଚା ମାନଙ୍କରେ ଥାଆନ୍ତି।
ଅଛି।
ତେଣୁ ପ୍ରଥମ କଥା ହେଉଛି ପରିଷ୍କାର ପରିଚ୍ଛନ୍ନ ଚାଷ, ପୁରା ସଫାସଫି ଯଦି ଆମେ ଚାଷ ନ କରିବା ତାହେଲେ ଇଏ ରୋଗଟି ହେବ। ଏବଂ ଯେଉଁ ଜାଗାରେ ଦେଖାଯାଏ ଏ ରୋଗ ଦେଖାଯାଏ, ଯଦି ବଢ଼ିଗଲାଣି ତାହେଲେ ଆଉ କିଛି ଉପାୟ ନାହିଁ, ଆମେ ଗୋଟିଏ ଭଲ ଫିମ୍ପିନାଶକ ପକାଇବା।
ଏଇଟା ଗୋଟେ କବକ ରୋଗ ଜାତୀୟ ରୋଗ।
କବକ ଜାତୀୟ ରୋଗ, ତେଣୁ ଗୋଟିଏ କବକନାଶକ ବା ଫିମ୍ପିନାଶକ ପକାଇବା।
ଆଚ୍ଛା,
ଆଜିକାଲି ବଜାରରେ ଗୋଟେ ବଢ଼ିଆ ଏ ଫିମ୍ପିନାଶକ ମିଳୁଛି, ଆଜୋକ୍ସିଷ୍ଟ୍ରୋବିନ୍ 23% SC। ତେଣୁ ଆମେ ପ୍ରଥମ କଥା ହେଉଛି ଆଜୋକ୍ସିଷ୍ଟ୍ରୋବିନ୍ ଯଦି ମିଳିଗଲା ତାହେଲେ 1 ଲିଟର ପାଣିରେ 2 ମିଲି ହିସାବରେ ମିଶାଇକରି ଆମେ ପକାଇବା। ଆଉ ଦୁଇଟି ଭଲ ଭଲ ମାନେ ଫିମ୍ପିନାଶକ ଅଛି, ଗୋଟିଏ ହେଲା ସାଇମୋକ୍ସନିଲ୍ ମାନକୋଜେବ୍, ଦୁଇଟା ଫିମ୍ପିନାଶକ ମିଶିକି ଅଛି, ତାକୁ ମଧ୍ୟ ଆମେ ପକାଇ ପାରିବା। ବଜାରରେ କର୍ଜେଟ୍ ନାଁରେ ମିଳେ, ସାଇମୋକ୍ସିନିଲ୍ ନାଁରେ ମିଳେ, ତାକୁ ମଧ୍ୟ ଆମେ ପକାଇ ପାରିବା 1 ଲିଟର ପାଣିରେ 2.5 ଗ୍ରାମ
ଏଟା ପାଉଡ଼ରଟା।
ପାଉଡ଼ରଟା। ଆଉ ଗୋଟିଏ ଫିମ୍ପିନାଶକ ଅଛି ମେଟାଲକ୍ସିଲ୍ ମାନକୋଜେବ୍, ଦୁଇଟା ମିଶିଛି, ମେଟାଲକ୍ସିଲ୍ 4%, ମାନକୋଜେବ୍ 64%, 4 ଆଉ 64। ସେୟାକୁ ଯଦି ପକାଇବା ତାହେଲେ ମଧ୍ୟ ସେଇ 2.5 ଗ୍ରାମ। ବହୁତ ପ୍ରକାର ଫିମ୍ପିନାଶକ ବର୍ତ୍ତମାନ ବଜାରରେ ମାନେ ମିଳିଲାଣି ନିମ୍ନମୁଖୀ ପତ୍ରପୋଡ଼ା ରୋଗ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ଗୋଟିଏ କଥା, ଏ ଯେଉଁ ଫିମ୍ପିନାଶକଟି ପାଣିରେ ଭଲ ଭାବରେ ମିଶିଥିବା ଦରକାର।
ହଁ
ଯେତେବେଳେ ଘୋଳ ପ୍ରସ୍ତୁତ କରାଯାଉଛି, ଯେତେବେଳେ ମିଶ୍ରଣ ପ୍ରସ୍ତୁତ କରାଯାଉଛି, ଗୋଟେ ଭଲ ଭାବରେ ମିଶାଇକିରି ଯଦି ଆମେ ଏ ଫିମ୍ପିନାଶକକୁ ପକାଇବା, ସାଧାରଣତଃ ଉପରଳା ଅପରାହ୍ନରେ 4ଟା ପରେ ପରେ ଯଦି ଆମେ ୟାକୁ ପକାଇଦେବା ତାହେଲେ ଇଏ ରୋଗ ରହିବ।
ହଁ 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 ଆଜ୍ଞା, 6-7 ଘଣ୍ଟା ଯେମିତି ରହିବ ଗଛରେ। ହଁ ହଁ,
ଆଉ ଯଦି ବେଶୀ ଆପଣ ଦେଖୁଛନ୍ତି ପାଗ ଫାଗ ଟିକେ ବଦଳୁଛି, ଝିପଝିପିଆ ବର୍ଷା ଫର୍ଷା ହେବାର ସମ୍ଭାବନା ଅଛି, ଆଜିକାଲି ଅଠା ମିଳିଲାଣି ବଜାରରେ ଷ୍ଟିକର, ତେଣୁ ସେଇ ତା ସାଥିରେ ଟିକେ ଷ୍ଟିକର ମିଶାଇ ଦେବେ, ଲାଖିକି ରହିବ ମେଡ଼ିସିନଟା, ବର୍ଷା ହେଲେ ବି କିଛି ଅସୁବିଧା ନାହିଁ।
ମେଡ଼ିସିନଟା ବର୍ଷା ହେଲେ ବି କିଛି ଅସୁବିଧା ନାହିଁ। ହଁ, ବଞ୍ଚେଇ ଦେଲେ ଆପଣ ଆଜ୍ଞା। ଆଉ ଯାହା ହଉ, ଅନ୍ତତଃ କହିପାରିବି ତ ତମ ମୋ ଚଷମା ଲୁଚେଇଥିଲ ସିନା, ଏବେ ଦେଖ ଚଷମା ଦେଲା ପରେ ତମ ଆଖି ମୁଁ କେମିତି ଖୋଲି ଦେଉଛି। ହଁ, ମୁଁ ଯାହା ଆପଣ କହୁଛନ୍ତି ସେୟା କରିଦେବି ବାସ୍। ପତ୍ରକୁ ପତ୍ର ଖା, ଫୁଲକୁ ଫୁଲ ଖା, ଫଳ ହେଲେ ଫଳ ଖା।
ଆଜି ପାଇଁ ଆମ ଚାଷ ଏତିକି। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷବାସ ଅବା ସଫଳ ଚାଷୀଙ୍କର କିଛି କାହାଣୀ ଥାଏ, ଆମକୁ ଦୟାକରି ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID ହେଲା amachas@gmail.com। ଆଜି ଏତିକି, ନମସ୍କାର।
ଚାଷ ଆମ ଚାଷ, ଚାଷରେ ଅଛି।